ଆସିବା ପରବର୍ତ୍ତୀ ଖବରକୁ। ଖୁବ୍‌ଶୀଘ୍ର ଭାରତରେ ଉପଲବ୍ଧ ହେବ କରୋନା ଟିକା। ଟିକା ବିକଶିତ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସପ୍ତାହ ଭିତରେ ଦେଶରେ କରୋନା ଟିକା ଉପଲବ୍ଧ ହେବ ବୋଲି ସର୍ବଦଳୀୟ ବୈଠକରେ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଟିକା ବିକଶିତ ପାଇଁ ଦେଶର ବୈଜ୍ଞାନିକମାନେ ଯଥେଷ୍ଟ ଉତ୍ସାହିତ ଅଛନ୍ତି। ଭାରତରେ ମୋଟ 8ଟି ଟିକା ଉପରେ ମାନବ ପରୀକ୍ଷଣ ଚାଲିଛି, କିନ୍ତୁ ଭାରତ ନିଜେ 3ଟି ଟିକା ବିକଶିତ କରୁଛି। ଏଥିସହିତ ବିଭିନ୍ନ ଦେଶର କମ୍ପାନୀ ଭାରତରେ ଟିକା ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ଏକ ସ୍ୱତନ୍ତ୍ର ସଫ୍ଟୱେୟାର କୋୱିନ୍ ବିକଶିତ କରାଯାଉଛି, ଯେଉଁଥିରେ କରୋନା ଟିକାର ଷ୍ଟକ୍ ଏବଂ ଟିକା ସମ୍ପର୍କିତ ଅନ୍ୟାନ୍ୟ ସୂଚନା ଉପଲବ୍ଧ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୋଭିଡ ଟିକାର ସ୍ଥିତି ଉପରେ ନଜର ରଖିବା ଏକ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ ଗଠନ କରାଯାଇଛି, ଯେଉଁ ଗ୍ରୁପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ବିଶେଷଜ୍ଞଙ୍କୁ ରଖାଯାଇଛି। କରୋନା ଟିକା ବିତରଣ ନେଇ ଏହି ଗ୍ରୁପ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କରୋନା ଟିକା ପ୍ରଥମେ ବୟସ୍କ, ଅତ୍ୟଧିକ ରୋଗଗ୍ରସ୍ତ ଲୋକଙ୍କୁ ଦିଆଯିବ। ଟିକା ବଣ୍ଟନ ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯିବ। କରୋନା ଟିକାର ମୂଲ୍ୟ କେତେ ରହିବ, ତାପରେ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ନିଷ୍ପତ୍ତି ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଭର୍ଚୁଆଲ ବୈଠକରେ ବିଭିନ୍ନ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ଏଥିସହିତ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
जो विश्वास इस चर्चा में नजर आया है, वो कोरोना के खिलाफ देश की लड़ाई को और मजबूत करेगा कि कितने दिनों से प्रयास चल रहे हैं, क्या क्या चल रहे हैं, अब कहां पहुंचे हैं और किस मजबूती से हम आगे बढ़ रहे हैं। एक्सपर्ट्स ये मानकर चल रहे हैं कि अब कोरोना की वैक्सीन के लिए बहुत ज्यादा इंतजार नहीं करना पड़ेगा। माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी। जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा। टीकाकरण के पहले चरण में किसे वैक्सीन लगेगी, इसे लेकर भी केंद्र सरकार राज्य सरकारों से मिले सुझावों के आधार पर काम कर रही है। इसमें प्राथमिकता कोरोना के मरीजों के इलाज में जुटे health care workers, frontline workers और जो पहले से गंभीर बीमारियों से जूझ रहे हैं, वैसे बुजुर्ग लोगों को दी जाएगी।